Welcome back to my channel. ତ ଆମେ ଆଜି ବାହାରି ପଡ଼ିଛୁ ବୁଲିବା ପାଇଁ ଆଦିୟୋଗୀ, ଯେଉଁଟାକି ବହୁତ ଦିନର ଗୋଟେ ପ୍ଲାନ୍ ଥିଲା କି ଆମେ ବୁଲିବୁ ଆଣ୍ଡ ମାମା ବି ଅଛି। ତ ସେଥିପାଇଁ ଆଜିର ପ୍ଲାନ୍ଟା ହେଉଛି ଆମେ ଆଦିୟୋଗୀ ଯାଉଛୁ ଆଣ୍ଡ ଟିକେ ଇଭିନିଂ ଟାଇମ୍ରେ ଯାଉଛୁ because ସେଠାର ଲାଇଟ୍ ଶୋ ହୁଏ। ତ ଫିର୍ ବି ଏବେ ହେଇଛି 3:33, ତ ଆମେ ଆରାଉଣ୍ଡ 4:30 ଆରାଉଣ୍ଡ ପହଞ୍ଚିଯିବୁ ମୋତେ ଲାଗୁଛି ଆଣ୍ଡ ଟିକେ ଜଲ୍ଦି ହିଁ ପହଞ୍ଚିଯିବୁ। ବାସ୍, ଠିକ୍ ଅଛି, ଦେଖିବା। ତ ଚାଲନ୍ତୁ ଯିବା। ରାସ୍ତାରେ ଆମେ ଟିକେ ରହିଗଲୁ, ଟିକେ ପଇଡ଼ ପିଇକି ଯିବୁ। ଭୋକ ବି ଟିକେ ଟିକେ ହେଲାଣି। ଦେଖିବା, ଏଇଠି ତ ଆଗରେ ଏତେ ଦୋକାନ ନାହିଁ, ଯଦି କୋଉଠି କିଛି ମିଳୁଛି ଦେନ୍ ଆମେ ଟିକେ ଖାଇ ପିଇକି ଯିବୁ। ଆଉ ମାମା ଏଇଠି ପିଉଛି ପଇଡ଼ ପାଣି। କେମିତି ଅଛି? ବହୁତ ମିଠା ଅଛି। ସୋ ଆମେ ଆକ୍ଚୁଆଲି ଗୋଟେ କାର୍କୁ ରେଣ୍ଟାଲରେ ନେଇଗଲୁ 2 ଡେଜ୍ ପାଇଁ ବୁଲାବୁଲି କରିବା ପାଇଁ ବାଙ୍ଗାଲୋର। ଏଇଟା ଆମ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କି ଆମେ ଗୋଟେ ରେଣ୍ଟାଲ କାର୍ ଏଇଠି ନେଇଯାଇଛୁ। ତ ଭଲ ବି ଲାଗୁଛି। ତ 2 ଦିନ ପାଇଁ ଏଇଟା ଆମ କାର୍।
ଭଲ ମିଠା ଅଛି, ଥଣ୍ଡା ବି ଅଛି। ବାଙ୍ଗାଲୋରରେ ଯେଉଁମାନେ ରହୁଥିବେ ଆଣ୍ଡ ଯେଉଁମାନେ ନିଜେ ସେଲ୍ଫ ଡ୍ରାଇଭ୍ କରିକି ଯିବା ପାଇଁ ଚାହୁଁଥିବେ, ତ ସେମାନେ ଏମିତି ରେଣ୍ଟାଲ କାର୍ ନେଇପାରିବେ। ଆଣ୍ଡ ବହୁତ ସାରା ଅପସନ୍ ଅଛି, ବହୁତ ମାନେ ଜୁମ୍ କାର୍କୁ ଛାଡ଼ିକି ବି ବହୁତ ସାରା ଏମିତି ବି ଅଛି ଅପସନ୍ କି ମାନେ ନିଜର କାର୍ ଥାଏ ଆଣ୍ଡ ସେମାନେ ରେଣ୍ଟାଲରେ ଲଗେଇ ଦିଅନ୍ତି 2 ଡେ 1 ଡେ ପାଇଁ। ତ ଏଇଟା କାଇଣ୍ଡ ଅଫ୍ ସେମିତି ହିଁ, ଏଇଟା ଜଣଙ୍କର ନିଜର ପର୍ସନାଲ କାର୍ ଆଣ୍ଡ ସିଏ ରେଣ୍ଟାଲରେ ଲଗେଇ ଦେଇଛନ୍ତି। ତ ଆମେ ସେମିତି ୱେବସାଇଟ୍ରୁ ଚେକ୍ କରିକି ତାଙ୍କ ଲୋକେସନରେ ଆସିକି ସେଇଠୁ ନେଇଥିଲୁ କାର୍ଟା। ଆଉ କାର୍ଟା ପୁରା ନୂଆ ବି ଅଛି ଆଣ୍ଡ ବହୁତ ଭଲ କଣ୍ଡିସନରେ ବି ଅଛି। ଆଣ୍ଡ କିଛି ସିକ୍ୟୁରିଟି ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ଥାଏ, ତ 15 ୟା 20,000, ୟା ଫିର୍ ତମର ଯଦି କିଛି ବାଇକ୍ ଅଛି ୟା ଫିର୍ ସ୍କୁଟି ଅଛି, ତ ତମେ ତାଙ୍କୁ ଦେଇକି ସେଇ କାର୍ ନେଇପାରିବ। ଆଣ୍ଡ 24 ଆୱାର ପାଇଁ ସେମାନେ ଦେଇଥାନ୍ତି। ତ ଆମେ ବି ସେଇ ହିସାବରେ ଆଣିଛୁ। ଆଣ୍ଡ ହଁ, ତେଲ ତ ନିଜ ପଇସା ହିଁ ପକାଇବାକୁ ପଡ଼ିବ, ବଟ୍ ଠିକ୍ ଅଛି, ମାନେ ପର୍ସନାଲ ଗାଡ଼ି ହେଇଗଲା, ଆରାମସେ ନିଜେ ଯିବା ଆସିବା ବି କରିପାରିବ, ନିଜ ହିସାବରେ ବୁଲାବୁଲି କରିପାରିବ 2 ଡେଜ୍ରେ। ତ ସେଥିପାଇଁ ଆମେ ଆଜି ରେଣ୍ଟାଲ କାର୍ ଆଣିଦେଇଛୁ। ଆଣ୍ଡ ଭଲ ବି ଅଛି କାର୍, ବହୁତ କ୍ଲିନ୍ ଅଛି ଆଣ୍ଡ ନୂଆ କାର୍ଟା, ତ ଠିକ୍ ଅଛି। ଆଣ୍ଡ ଏବେ ଆମେ ଯିବା।
ଆମର ଫେଭରେଟ୍ ଜିନିଷ ବି ଆସିଗଲା। ମାମା, କ'ଣଟା ଦେଖା ତୋ ଫେଭରେଟ୍ ଜିନିଷ? ମୁଗ ଡାଲ।
ମୁଙ୍ଗ ଡାଲ।
ମୁଙ୍ଗ ଡାଲ। ମୁଙ୍ଗ ଡାଲ ହେଉଛି ମାମାର ଫେଭରେଟ୍। ତାକୁ ଯେତେ ଦେଲେ ସେ ଖାଉଥିବ ସେଟା। ଓଡ଼ିଶା ଠାରୁ ବହୁତ ଟେଷ୍ଟି, ମାନେ ଅଲଗା ପ୍ୟାକେଟ୍, ସେଇଥିପାଇଁ ବହୁତ ଟେଷ୍ଟି। ହଉ, ଖା। ଏବେ ଆମ ପ୍ଲାନ୍ରେ ଟିକେ ସ୍ଲାଇଟ୍ ଚେଞ୍ଜେସ୍ ହେଇଯାଇଛି। ସେଇଟା ହେଉଛି ଆମେ ଆଦିୟୋଗୀ ଯାଇଥାନ୍ତୁ, କିନ୍ତୁ ରାସ୍ତାରେ ନନ୍ଦୀ ହିଲ୍ସ ପଡୁଛି। ତ ନନ୍ଦୀ ହିଲ୍ସ ଆକ୍ଚୁଆଲି ସକାଳେ ଆସନ୍ତି ସନରାଇଜ ଆଉ ସନସେଟ୍ ଦେଖିବା ପାଇଁ। ଠିକ ଅଛି, ଆମେ ସନସେଟ୍ ଦେଖିଲେ ଏଇଠି ଲେଟ୍ ହେଇଯିବ ଆଗେନ୍ ଆଦିୟୋଗୀ। ତ ଫିର ବି ଠିକ ଅଛି, କ'ଣ ଅଛି ଜିନିଷ ସେଇଟା ଟିକେ ଦେଖିକି ପଳେଇବୁ। ସୋ ଏବେ ଆମେ ଯାଉଛୁ ଟୁୱାର୍ଡସ୍ ନନ୍ଦୀ ହିଲ୍ସ। ସୋ ମାମା ବି ଆମେ ଟିକେ ବୁଲି ଦଉଛୁ ଆଉ।
ନନ୍ଦୀ ହିଲ୍ ଯିବା ପ୍ଲାନିଂ ଆମର ଇନଷ୍ଟାଣ୍ଟ ହିଁ ଥିଲା। ଆମେ ଡିସାଇଡ଼୍ କରିନଥିଲୁ କି ଆମେ ନନ୍ଦୀ ହିଲ୍ ଯିବା, ବଟ୍ ଆମେ ମ୍ୟାପ୍ରେ ଦେଖୁଥିଲୁ କି ନନ୍ଦୀ ହିଲ୍ଟା ଏଇଠୁ ପାଖ ହେବ, ମାନେ ଆଦିୟୋଗୀ ଯିବା ରାସ୍ତାରେ ହିଁ ନନ୍ଦୀ ହିଲ୍ ପଡ଼ୁଥିଲା। ତ ଆମେ ଭାବିଲୁ କି ଠିକ୍ ଅଛି, ସନରାଇଜ୍ ତ ଏବେ ହେଇପାରିବନି, ସନସେଟ୍ ଆଟଲିଷ୍ଟ ଦେଖିକି ଯିବା, because ସେଟାକାର ଭ୍ୟୁ ବହୁତ ଭଲ ଆମେ ଶୁଣିଥିଲୁ ଆଗରୁ। ତ ସେଥିପାଇଁ ଆମେ ନନ୍ଦୀ ହିଲ୍ ରାସ୍ତାରେ ଗଲୁ ଆଣ୍ଡ ରାସ୍ତା ବି ବହୁତ ସୁନ୍ଦର ଥିଲା। ଆଣ୍ଡ ଆକ୍ଚୁଆଲି ଏରିଆଟା ହେଉଛି ଘାଟି ରାସ୍ତା, ଯେମିତିକି ପାହାଡ଼କୁ କଟା ହେଇକି ବନା ହେଇଛି। ଆଣ୍ଡ ମୋତେ ଟିକେ ଟିକେ ଡର ବି ଲାଗୁଥିଲା because ମୋର ମୋସନ୍ ସିକନେସ୍ ଅଛି। ସୋ ଫିର୍ ବି ଯେତିକି ନଜାରା, ଯେତିକି ଭ୍ୟୁ ଥିଲା, ବହୁତ ହି ସୁନ୍ଦର ଥିଲା। ଆଣ୍ଡ ଆମେ ଏଇଠି ନନ୍ଦୀ ହିଲ୍ ପାଖାପାଖି ପହଞ୍ଚି ବି ସାରିଥିଲୁ ଆଣ୍ଡ ଲୋକ ବି ବହୁତ ଯାଉଥିଲେ। ଆଣ୍ଡ ଫାଇନାଲି ଆମେ ଏଇଠି ନନ୍ଦୀ ହିଲ୍କୁ ଯାଉଛୁ ଆଣ୍ଡ ମୁଁ ଦେଖୁଛି କି ବହୁତ ଲୋକ। ମୋତେ ଲାଗୁଥିଲା କି ଖରାବେଳ ଟାଇମ୍ରେ ଏତେ ଲୋକ ଆସୁନଥିବେ, ଆମେ ହିଁ ଥିବା ମେ ବି। ବଟ୍ ଯେହେତୁ year end and new year ଆସୁଛି ଆଣ୍ଡ ଛୁଟି ବି ଅଛି ଅଫିସ୍, ତ ଲୋକ ବହୁତ ହି ଥିଲେ। ତ ଚାଲନ୍ତୁ ଯିବା, ଗାଡ଼ି ପାର୍କ କରିବା ଆଣ୍ଡ ଭିତରକୁ ଏଣ୍ଟ୍ରି କରିବା। ଯେମିତିକି ନନ୍ଦୀ ହିଲ୍ଟା ପାହାଡ଼ ଉପରେ ଅଛି, ପୁରା ହିଲ୍ ଷ୍ଟେସନ୍ ଟାଇପ୍କା, ତ ଏଇଠି ବହୁତ ବଢ଼ିଆ ଥଣ୍ଡା ଲାଗୁଥିଲା। ଯେମିତିକି ଉଟିରେ ଯେମିତି ଥଣ୍ଡା, ଏଇଠି ବି ସେମ୍ ଡିଟୋ ସେମିତି ହିଁ ଫିଲ୍ ହେଉଥିଲା। ଆମେ ଯେତେବେଳକୁ ଭିତରୁ ଏଣ୍ଟ୍ରି କଲୁ, ନଜାରା ତ ଭାଇ ୱାଓ, ବହୁତ ହି ସୁନ୍ଦର ଥିଲା। ପୁରା ପାହାଡ଼ ଉପରେ ତଳେ ସବୁ କିଛି ଦେଖାଯାଉଛି, ଛୋଟ ଛୋଟ ଘର ଆଣ୍ଡ ଅଲ୍। ଆଉ ଏଇ ଭ୍ୟୁଟା ବହୁତ ବଢ଼ିଆ ଥିଲା। ସମସ୍ତେ ବହୁତ ଦୂରରୁ ଆସିକି ଏଇଠି ଏନ୍ଜୟ କରୁଛନ୍ତି। ଆଉ ୱେଦର ତ ବହୁତ ହି ବଢ଼ିଆ ଥିଲା ଏଇ ଏରିଆର।
ନନ୍ଦୀ ହିଲ୍ରେ ଶାଢ଼ୀ ପିନ୍ଧିକି ଆସୁଛି।
ନନ୍ଦୀ ହିଲ୍ ହିଲ୍ ପିନ୍ଧିକି ଆସେ ସେଇଟା।
ହଁ, ମୁଁ ନନ୍ଦୀ ହିଲ୍ରେ ହିଲ୍ ପିନ୍ଧିକି ଆସିଛି ୱିଥ୍ ଶାଢ଼ୀ। ହଉ।
ସେଇଟା ବି ଗୋଟେ ଖୁସି ଆଉ ନା। ବହୁତ ବଢ଼ିଆ ହେଇଛି। ତଳେ ଗରମ ଲାଗୁଛି, ଉପରୁ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ଫଟୋ ଉଠେଇବା। Look at the view.
ଦେନ୍ ଆମେ ଏଇଠି ଆଉ ଟିକେ ଭିତରକୁ ଏଣ୍ଟ୍ରି କରୁଥିଲୁ। ଏଇଟା ହେଉଛି ବହୁତ ଉପରେ ପାହାଡ଼ର ଭ୍ୟୁ ଗୁଡ଼ା ଥିଲା ଆଣ୍ଡ ଏଇଠି ବହୁତ ଜୋରେ ପବନ ବି ହେଉଥିଲା ଆଣ୍ଡ ବହୁତ ଥଣ୍ଡା ବି ଲାଗୁଥିଲା, ବହୁତ ବଢ଼ିଆ ଥିଲା। ଯେମିତିକି ଏବେ ଟାଇମ୍ ହେଇଥିଲା 4:30 ଆରାଉଣ୍ଡ, ବଟ୍ 4:30ରେ ବି ଆମକୁ ଏଇଠି ବହୁତ ଯେମିତି ଉଟି ଟାଇପ୍ କା ହିଁ ଫିଲ୍ ହେଉଥିଲା। ଏଇଠି ଉପରେ ଏଠି ସମସ୍ତେ ଫଟୋ ଆଣ୍ଡ ଅଲ୍ ନେବାରେ ବିଜି ଥିଲେ ଆଣ୍ଡ ବହୁତ ଜୋରେ ପବନ ବି ହେଉଥିଲା ଆଣ୍ଡ ଭ୍ୟୁ ତ ଭାଇ ବହୁତ ବଢ଼ିଆ ଲାଗୁଥିଲା। ସନସେଟ୍ ଟାଇମ୍ ଥିଲା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଅଛି ଏଇ ଏରିଆଟା। ମାନେ ମୋତେ ଫିଲ୍ ହେଉଛି କି ହଁ, ନନ୍ଦୀ ହିଲ୍ସ ଆସିବାର ଯେଉଁ ଡିସିଜନଟା ଥିଲା, ସେଇଟା ତ ୱର୍ଥ ଇଟ୍ ଥିଲା, because ବହୁତ ସୁନ୍ଦର ଦେଖାଯାଉଛି ଏ ଏରିଆ। ଆମେ ଏଇଠି ନନ୍ଦୀ ହିଲ୍ରେ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ବାହାରି ପଡ଼ିଥିଲୁ ଆଦିୟୋଗୀ ଯିବା ପାଇଁ, କାହିଁକିନା ଏଠି ଦେଖିପାରୁଥିବେ ଏତେ ସାରା କାର୍ ଅଲରେଡ଼ି ପାର୍କିଂ ହେଇକି ଅଛି ଆଣ୍ଡ ଯଦି ସମସ୍ତେ ଏବେ ସନସେଟ୍ ପରେ ବାହାରିବେ ତ ପୁରା ରାସ୍ତା ଜାମ୍ ହେଇଯିବ ଆଣ୍ଡ ଆମକୁ ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ଆମେ ଟିକେ ଏଠି ଟାଇମ୍ ସ୍ପେଣ୍ଡ କରିକି ବାହାରି ପଡ଼ିଲୁ ଆଦିୟୋଗୀ। ତ ଆଦିୟୋଗୀ ବି ଇଭିନିଂ ଟାଇମ୍ରେ ହିଁ ଡିସାଇଡ଼୍ କରିଥିଲୁ, ବଟ୍ ଠିକ୍ ଅଛି, ଠିକ୍ ପରଫେକ୍ଟ ଟାଇମ୍ରେ ଆମେ ପହଞ୍ଚିଥିଲୁ, କାରଣ ତାଙ୍କର ରାତିରେ ହିଁ ଗୋଟେ ଲେଜର୍ ଲାଇଟ୍ ହୁଏ, ଯେଉଁଟାକି ଆଦିୟୋଗୀଙ୍କ ଉପରେ ଯେଉଁ ଶିବ ଠାକୁର ଅଛନ୍ତି ତାଙ୍କ ଉପରେ ଲାଇଟ୍ ଶୋ ଗୋଟେ ହୁଏ। ତ ଭେରାଇଟି ଭେରାଇଟି ଲାଇଟ୍ ଚେଞ୍ଜ ହେଉଥାଏ। ତ ସେଇ ରାସ୍ତାରେ ବି ଲୋକ ବହୁତ ଭିଡ଼ ଥିଲେ। ଲାଇକ୍ ଆରାଉଣ୍ଡ 7 ଏଇଠି ହେଇସାରିଥିଲା, ଷ୍ଟିଲ୍ ଦେଖିପାରୁଥିବେ ଏଠି କେତେ କାର୍ ଆଣ୍ଡ ଅଲ୍ ଯାଉଛି। ତ ଆମେ ବାହାରି ପଡ଼ିଥିଲୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ଆଦିୟୋଗୀରେ ଆଣ୍ଡ ଏଇଠି ଦେଖିପାରୁଥିବେ କେତେ ଲୋକ ଭିଡ଼ ଥିଲେ। ତ ସାଟର୍ଡେ ସଣ୍ଡେ ଥିଲା, ତ ସେଇଥିପାଇଁ ବହୁତ ହି ଭିଡ଼ ଥିଲା ଇୟର୍ ଏଣ୍ଡ ବି। ତ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ସେଇ ଠାକୁରଙ୍କ ଆଦିୟୋଗୀଙ୍କ ଷ୍ଟାଚ୍ୟୁ ଆଣ୍ଡ ସେଇଥିରେ laser show and all light change ହୁଏ। ତ ଆମେ ତ ବହୁତ ଫଟୋ ଆଣ୍ଡ ଉଠେଇଥିଲୁ। ଆଣ୍ଡ ଯେଉଁ ତଳେ ଦେଖୁଛନ୍ତି ଗୋଟେ ମନ୍ଦିର ଟାଇପ୍କା ଥିଲା, ଯେଉଁଟାକି ଠାକୁରଙ୍କ ଶିବଲିଙ୍ଗ ଅଛି। ଯେଉଁ ସେଇଠି ଲୋକମାନେ ଲାଇନ୍ କରିକି ଯାଉଛନ୍ତି ଆଣ୍ଡ ପୂଜା ହୁଏ ସେଇଠି। ଫୁଲ ଆଣ୍ଡ ରାଶିର ଲଡ଼ୁ ମିଳୁଥିଲା ସେଇଠି ଯେ ଭୋଗ। ତ ସେଇଠି ଆପଣ ପୂଜା କରିପାରିବେ। ଆଣ୍ଡ ଲେଫ୍ଟ ସାଇଡ଼୍ରେ ବି ଗୋଟେ ଡିସପ୍ଲେ ଟାଇପ୍କା ଲାଗିଥିଲା, ଯେମିତିକି ଠାକୁର କେମିତି ବନା ହେଇଛନ୍ତି ଆଣ୍ଡ ଅଲ୍। ଆଣ୍ଡ ମକର ସଂକ୍ରାନ୍ତିରେ କିଛି ଗୋଟେ ସ୍ପେଶାଲ୍ ହେବା ପାଇଁ ଯାଉଛି, ତ ସେଇ ରିଲେଟେଡ଼୍ ସେମାନେ ସବୁ ଇନଫର୍ମେସନ୍ ସେଇଠି ଦେଉଥିଲେ। ତ ଏରିଆ ବହୁତ ଭଲ ଥିଲା, ବହୁତ ସୁନ୍ଦର ଲାଗିଲା। ସ୍ପେଶିଆଲି ଆଦିୟୋଗୀଙ୍କର ଷ୍ଟାଚୁ ଦେଖିକି, ଯେଉଁ ଏନଭାୟରମେଣ୍ଟ, ତ ଏରିଆ ଦେଖିକି ତ ବହୁତ ବଢ଼ିଆ ଲାଗିଲା। ଆମେ ଏଇଠି ଆସିନଥିଲୁ ବହୁତ, ବାଙ୍ଗାଲୋରରେ ଏତେ ବର୍ଷ ରହିକି ବି, 2-3 ବର୍ଷ ରହିକି ବି ଆମେ ପ୍ଲାନିଂ କରିପାରୁନଥିଲୁ କି ହଁ ଆସିବୁ, ବଟ୍ ଫାଇନାଲି ଆମେ ଏଇଠି ଆସିଛୁ, ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ନଜାରା ଆଦିୟୋଗୀଙ୍କର। ସୋ ଏଇଟା ଥିଲା ଆମର 2024ର last trip and last trip ବି ଆମର ଠାକୁରଙ୍କ ପାଖରେ ହିଁ ଏଣ୍ଡ ହେଇଥିଲା। ସୋ ମୁଁ ତ ବହୁତ ଖୁସି ଥିଲି। ସୋ ଏଇଟା ରହିଲା ଆଜିର ବ୍ଲଗ୍। ଦେଖା ନେକ୍ସଟ ବ୍ଲଗ୍ରେ। Till then, take care, bye bye.